ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 27 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି କହି ରଖିବି, ବହୁତ ସାରା ଲେଟ୍ରେ ଆପଣମାନେ ପାଉଛନ୍ତି ଏଇ କରେଣ୍ଟ ଆଫେୟାର୍ସ, କାହିଁକିନା ମୋର ବହୁତ ସାରା କାମ ଥିଲା ଏବଂ ମୋତେ ପାରାଦୀପ ମାର୍କେଟ ଯିବାକୁ ପଡ଼ିଲା, ଦେନ୍ ପାରାଦୀପ ଗଡ଼, ଦେନ୍ କାମ ସାରି ଫେରିଲା ବେଳୁ ବାସ୍ ଏତିକି ଟାଇମ୍। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ କ'ଣ ସିଚୁଏସନ୍ ରହିଲା। ବଟ୍ ଏଥିପାଇଁ କରେଣ୍ଟ ଆଫେୟାର୍ସ ଲେଟ୍ ହେଇଛି, ଆପଣମାନଙ୍କୁ ବହୁତ ସାରା ସରି। ମନେ ରଖନ୍ତୁ ଯେ କରେଣ୍ଟ ଆଫେୟାର୍ସ କେବେ ବନ୍ଦ ହେବନି। ଓକେ, ଟାଇମ୍ ମ୍ୟାନେଜମେଣ୍ଟ, ଯାହା ବି ଇମର୍ଜେନ୍ସି କାମ ପଡ଼ୁଛି, ତ ସେଥିପାଇଁ ଆପଣମାନେ ଲେଟ୍ରେ ପାଉଛନ୍ତି। ପୁଣି ଥରେ ଆପଣମାନଙ୍କୁ ବହୁତ ସାରା ସରି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଆନ୍ତର୍ଜାତୀୟ ୱାଟର କଲର୍ ଫେଷ୍ଟିଭାଲ 2018 ସ୍ଥାନ କେଉଁ ସହରରେ? Which of the following cities is the venue of International Water Colour Festival 2018? ଯାହାର ଆନ୍ସର ହେବ ଅପସନ୍ ବି, ରାଞ୍ଚି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ରାଞ୍ଚିର ଆପଣଙ୍କର ଅଡ୍ରି ହାଉସ୍ରେ ଏହି ଫେଷ୍ଟିଭାଲ ଅନୁଷ୍ଠିତ ହେବ, ଯାହା 5 ଦିନ ଧରି ଅନୁଷ୍ଠିତ ହେବ। ଏହାକୁ କିଏ ଅର୍ଗାନାଇଜ୍ କରୁଛି? ଓକେ, ଏଇଗୁଡ଼ାକ ସବୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ। ଏହାକୁ ଝାଡ଼ଖଣ୍ଡର Art Culture and Tourism Department ଏହାକୁ ଅର୍ଗାନାଇଜ୍ କରୁଛି ଏବଂ ମୂଳ ଲକ୍ଷ୍ୟ ହେଲା ଆର୍ଟ ଆଣ୍ଡ କଲଚରକୁ ଗୋଟେ ଇଣ୍ଟରନ୍ୟାସନାଲାଇଜ୍, ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା। ଓକେ, ଏଥିରେ ପାଖାପାଖି ଆନ୍ତର୍ଜାତୀୟ ଆର୍ଟିଷ୍ଟ ପାଖାପାଖି 56 ଜଣ ଭାଗ ନେଇଛନ୍ତି ଏବଂ ଯାହା ଶିଳ୍ପୀମାନେ ଯେଉଁ ଭାଗ ନେଇଛନ୍ତି, 24ଟି ଦେଶ ସେଥିରେ ସାମିଲ ରହିଛି ଏବଂ 25ଟି ରାଜ୍ୟରୁ ଆସିଛନ୍ତି ଏହି ଫେଷ୍ଟିଭାଲରେ ସାମିଲ ହେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ଡିଆରଡିଓର ନୂଆ ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed new chairman of the Defence Research and Development Organisation, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି DRDO? ଯାହାର ଆନ୍ସର ହେବ ଅପସନ୍ ଏ, ଜି ଗତୀଶ ରେଡ୍ଡି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, 2018 ନାଲୁର କନ୍ଥସ୍ୱାମୀ ଫେଷ୍ଟିଭାଲ ଭାରତର କେଉଁ ପଡ଼ୋଶୀ ଦେଶରେ ଆରମ୍ଭ ହୋଇଛି? The 2018 Nallur Kantha Swami Festival has started in which neighboring country of India? ଯାହାର ଆନ୍ସର ହେବ ଅପସନ୍ ସି, ଶ୍ରୀଲଙ୍କା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଏଇ ଫେଷ୍ଟିଭାଲ 25 ଦିନ ଧରି ଅନୁଷ୍ଠିତ ହେବ, ଯାହା ଅଗଷ୍ଟ 23 ତାରିଖରେ ଆରମ୍ଭ ହୋଇଯାଇଛି। ଓକେ, 25 ଦିନ ଧରି ଏହି ଫେଷ୍ଟିଭାଲ ଚାଲିବ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ସେପ୍ଟେମ୍ବରରେ ୟୁଥ୍ କନକ୍ଲେଭ ଅଟଳ ଅର୍ଗାନାଇଜ କରିବାକୁ କେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି? Which state government has decided to organize Youth Conclave Atal in September 2018? ଯାହାର ଆନ୍ସର ହେବ option D, Arunachal Pradesh. Next କ୍ୱେଶ୍ଚିନ୍କି ଆସିବା, ଏସିଆନ୍ ଗେମ୍ସ 2018ରେ ପୁରୁଷ ସର୍ଟପୁଟ୍ ଥ୍ରୋରେ ତେଜିନ୍ଦର ପାଲ ସିଂ ଯିଏକି ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ସେ ମଧ୍ୟ ଏସିଆଦର ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ସେ କେତେ ମିଟର ସର୍ଟପୁଟ୍ ଥ୍ରୋରେ ରେକର୍ଡ ସୃଷ୍ଟି କରିଛନ୍ତି? Tejinder Pal Singh Toor, who clinched gold in men's shot put event at the 2018 Jakarta Asian Games, has set new Asiad record of how much meters? ଯାର ଆନ୍ସର ହେବ ଅପସନ୍ ବି, 20.75 ମିଟର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ କି ଆପଣମାନେ ଯେବେଠାରୁ ବି ପାଉଛନ୍ତି କରେଣ୍ଟ ଆଫେୟାର୍ସ, ଏସିଆର ପ୍ରତ୍ୟେକଟି ଇଭେଣ୍ଟକୁ ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ, ଆଗାମୀ ପରୀକ୍ଷାରେ ଆପଣ ନିଶ୍ଚିତ ଭାବେ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ମଲ୍ଟିନ୍ୟାସନାଲ କାଉଣ୍ଟର ଟେରର ଏକ୍ସରସାଇଜ ଯାହାର ନାଁ ରହିଛି, ଏକ୍ସରସାଇଜର ଯାହା ନାଁ ରହିଛି SCO piece mission 2018 କେଉଁ ଦେଶ ହୋଷ୍ଟ କରୁଛି? Which country is host multination counter terror exercise CSCO Peace Mission 2018? ଯାହାର ଆନ୍ସର ହେବ ଅପସନ୍ ବି, ରୁଷିଆ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, ମୁଡି ଇନଭେଷ୍ଟର ସର୍ଭିସ ରିପୋର୍ଟ ମୁତାବକ 2018 ଭାରତର GDP କ'ଣ ରହିଛି? ଯାହା ରହିଛି Global Macro Outlook for 2018 to 19. What is the India's GDP forecast for 2018 as per Moody Investor Service report Global Macro Outlook for 2018 to 19? ଯାହାର ଆନ୍ସର ହେବ ଅପସନ୍ ବି, 7.5%। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା।
The 2018 National Girl Child Day is celebrated on which date in India? ଯାର ଆନ୍ସର ହେବ ଅପସନ୍ ଏ, ଜାନୁଆରୀ 24। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, what is the theme of 8th National Voter Day, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି NVD 2018? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ବହୁତ ସାରା ଆଗକୁ କୋଶ୍ଚିନ୍ ଆସିବାର ଅଛି, ବହୁତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ଦେବି। ବାସ୍ ଆମ ସହିତ ସେମିତି ଯୋଡ଼ି ରହିଥାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ଏବଂ ଗୋଟେ ଗୋଟେ ଭଲ ପାଇବା ସେମିତି ଦେଉଥାନ୍ତୁ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।